ଆଲୋକ, ଗଞ୍ଜାମ ଜିଲ୍ଲାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଇ କେୱାଇସି କରିନାହାନ୍ତି। କାହିଁକି କରିନାହାନ୍ତି ବୋଲି ଆପଣ ଭାବୁଛନ୍ତି? ଗଞ୍ଜାମର ଗ୍ରାଉଣ୍ଡ ଜିରୋରେ କ'ଣ ପ୍ରକୃତରେ ସେମାନଙ୍କୁ ନେଇ ସୂଚନା?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରେ 26 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେଥିମଧ୍ୟରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ସେମାନଙ୍କର ଯେଉଁ ଇ କେୱାଇସିରେ ସେମାନେ ସାମିଲ ହୋଇନାହାନ୍ତି। ଆରି ଭିତରେ ଯଦି ଆମେ କହିବା, ଅନେକ ଲୋକ ଇ କେୱାଇସି କ'ଣ ଜାଣିନାହାନ୍ତି। ଆଉ ଯେଉଁମାନେ ମଧ୍ୟ ଇ କେୱାଇସି କରିବା ପାଇଁ ଯାଇଛନ୍ତି, ସେଇମାନଙ୍କର ଫିଙ୍ଗର ପ୍ରିଣ୍ଟ କଥା କହିବା, ଅନେକ ଯାହାକି ଅସୁବିଧା ରହିଥିଲା, ସେଇ କାରଣ ଯୋଗୁଁ ହେଇପାରୁନି। ଏବେ ବି ମୋ ପାଖରେ ଜଣେ ଅଛନ୍ତି, ସିଏ ବି ତାଙ୍କର ପରିବାରର ସମସ୍ତଙ୍କର ସାମିଲ ହୋଇଛନ୍ତି, କିନ୍ତୁ ତାଙ୍କରି ହିଁ ଇ କେୱାଇସି ହେଇନି। ଆଜ୍ଞା, ଆପଣଙ୍କର ଯେଉଁ ରାସନ କାର୍ଡ଼ରେ କେତେ ଜଣଙ୍କର ନାଁ ରହିଛି ଆପଣଙ୍କ ପରିବାରର?
ଆମ ପରିବାରର 3 ଲୋକ ନାଁ ରହିଛି। ପିଲାମାନଙ୍କର 2ଟା ନାଁ ନାହିଁ, ହ୍ୟାଣ୍ଡିକ୍ୟାପ ପିଲାମାନେ ତ 2ଟା, ତାଙ୍କ ନାଁରେ ଏଣ୍ଟ୍ରି କରନ୍ତି। ମାତ୍ର ରାସନ ମିଳୁଛି ପିଲା 5 କେଜି ଲାଗ।
ଇ କେୱାଇସି କରିଛନ୍ତି? ଆଧାର କାର୍ଡ଼, ଫିଙ୍ଗର ପ୍ରିଣ୍ଟ ଏରାକ ସବୁ ଦେଇଛନ୍ତି?
ହଁ, ଆଧାର କାର୍ଡ଼, ଫିଙ୍ଗର ପ୍ରିଣ୍ଟ ବାକି ଯାହାକୁ ପିଲାମାନର ହେଇନି, ମାଆଙ୍କର ହେଇନି, ମୋର ମିସେସ୍ ହେଇଛି।
ଆପଣଙ୍କ ଦୁଇ ଜଣଙ୍କର। ଆଉ ସେମାନଙ୍କର କ'ଣ ପାଇଁ ହେଇପାରିଲାନି, କ'ଣ ରହିଲା?
ସେମାନେ ଆଧାର କାର୍ଡ଼ ଆଗେ ସାନ 5 ବର୍ଷ ପିଲାମାନଙ୍କର ଆଗରୁ କରାହେଇଥିଲା। ଏବେ ନୂଆ ଆପ୍ଲାଏ କର କହିଲେ, ସେଟା ଆପ୍ଲାଏ କରିଦେଲେ, ରାସନ ଆଧାର କାର୍ଡ଼ ପଳାଇଲାନି। ଏବେ ଗଲେ ତାଙ୍କୁ କରିଦେବେ କହିଲେ।
ନିଶ୍ଚୟ ଭାବେ ଅବିନାଶ, ଅନେକ ସମସ୍ୟା ରହିଛି। ଯେଉଁ କିଛି ଲୋକଙ୍କର ଆଧାର କାର୍ଡ଼ ମଧ୍ୟ ବନାଯାଇନି, ଅନ୍ୟ କିଛି ଲୋକ ମଧ୍ୟ ଜାଣିନାହାନ୍ତି ମଧ୍ୟ। ଆଉ ଜଣେ ଅଛନ୍ତି, ଜଣେ ଏଠି ଏଇ ସାଇକେଲ ମରାମତି କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପଚାରିବା। ଆରି ପୂର୍ବରୁ ମଧ୍ୟ କଥା ହେଉଥିଲୁ। ତ ଆପଣ ରାସନ କାର୍ଡ଼ କରିଛନ୍ତି?
କରିଛେ ଆଜ୍ଞା।
ଏ ଯେଉଁ ଇ କେୱାଇସି ଯେଉଁ କୁହାଯାଉଥିଲା, ସେ ସବୁ ଆପଣ ସାମିଲ ହୋଇଛନ୍ତି ନା?
ନା, ସାମିଲ ହେଇନି।
କ'ଣ ଜାଣିନାହାନ୍ତି ନା କ'ଣ?
ନା, ଜାଣିନାହାନ୍ତି, ଜାଣିନାହିଁ।
ଆପଣ କେତେ ଜଣଙ୍କ ନାଁରେ ଅଛି?
4 ଜଣ ନା।
4 ଜଣଙ୍କର। ଆଧାର କାର୍ଡ଼ ଦେବା, ଫିଙ୍ଗର ପ୍ରିଣ୍ଟ ଏରା ସବୁ ଦେଇଛନ୍ତି ନା?
ହଁ, ଦେଇଛି।
ଇ କେୱାଇସି ହେଇଛି ନା ହେଇନି?
ସେଇଟା ହେ ମୁଁ ଜାଣିନି, ପଚାରିବି।
ନିଶ୍ଚିତ ଭାବେ ଅବିନାଶ, ଦେଖୁଥିଲେ ଯାହା ଇ କେୱାଇସି କଥା ଯେଉଁ କୁହାଯାଉଛି, ଅନେକ ଲୋକ ଏବେ ବି ଇ କେୱାଇସି କ'ଣ ଜାଣିନାହାନ୍ତି।
ଆଲୋକ, ଏତେ ମାସ ଧରିକି ଇ କେୱାଇସି ଚାଲିଛି, ସମସ୍ତେ ଖବରକାଗଜ, ଟେଲିଭିଜନ, ମୋବାଇଲ, ଇଣ୍ଟରନେଟ ସବୁଥିରେ ସୂଚନା ପ୍ରଦାନ କରାଯାଉଛି, ଆଉ ଯେଉଁ ଡିଲର ପଏଣ୍ଟକୁ ଯାଉଛନ୍ତି ସେମାନେ ମଧ୍ୟ କହୁଥିବେ, ତାପରେ ବି ଲୋକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତାଙ୍କ ଭିତରେ ବି ଚର୍ଚ୍ଚା ହେଉଥିବ।
ଆଉ ଗୋଟେ କଥା ଯଦି ଅବିନାଶ ଦେଖନ୍ତୁ, ଆମେ ଯଦି କହିବା ଯେଉଁ 5 ଲକ୍ଷ ଲୋକ ରହିଛନ୍ତି, 5 ଲକ୍ଷ ଲୋକରୁ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଅନେକ ଯାହାକି ପ୍ରବାସୀ ଓଡ଼ିଆ ରୁହନ୍ତି, ମାନେ ବାହାର ରାଜ୍ୟକୁ ଯାଇଥାନ୍ତି କାମ କରିବାକୁ। ବିଶେଷ କରି ସୁରତ କଥା କହିବା, ମହାରାଷ୍ଟ୍ର କଥା କହିବା, କର୍ଣ୍ଣାଟକ କଥା କହିବା, ଏହି ଅଞ୍ଚଳକୁ ସେମାନେ ମଧ୍ୟ ଚାଲିଯାଆନ୍ତି। ସେଠାରେ ସେମାନଙ୍କ ରାସନ କାର୍ଡ଼ ଏଠି ରହିଥିଲେ ମଧ୍ୟ ସେମାନେ କାମ କରିବା ପାଇଁ ଗ୍ରାମାଞ୍ଚଳର ଲୋକ ଚାଲିଯାଆନ୍ତି, ଯାହାଫଳରେ କି ଏହି ସମସ୍ୟା ଦେଖିବାକୁ ମିଳେ, ଯାହାଫଳରେ କି ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନେ ଇ କେୱାଇସି କରିନାହାନ୍ତି। ଆହୁରି ଗୋଟିଏ କଥା, ଆରି ପୂର୍ବରୁ ଯେଉଁ ହିତାଧିକାରୀ ରହିଥିଲେ ସିଏ ଯାହା କହିବା କଥା, ତାଙ୍କରି ପରିବାର କେବଳ 2 ଜଣଙ୍କର ହୋଇଛି, ଆହୁରି ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ହେଇପାରିନାହିଁ। କାରଣ ସେମାନଙ୍କର ଯେଉଁ ଛୋଟ ଛୁଆ ରହିଥିଲେ ସେଇମାନଙ୍କ ପାଇଁ ହେଇପାରିଲା ନାହିଁ। ଆଉ ତାଙ୍କରି ମାଆଙ୍କର ଯାହା ଯେତେବେଳେ ଯାଇଥିଲେ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ, ତାହା ମଧ୍ୟ କାର୍ଯ୍ୟକାରୀ ହେଇପାରିନାହିଁ, ଯାହାଫଳରେ କି ସିଏ ମଧ୍ୟ ବର୍ତ୍ତମାନ 2 ଜଣଙ୍କର ହିତାଧିକାରୀଙ୍କର ଇ କେୱାଇସି ହେଇଥିବା ବେଳେ ଆଉ 3 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଏହିପରି ଭାବେ ହେଇପାରିନାହିଁ। ଆଉ ଗୋଟିଏ ପୂର୍ବରୁ ମଧ୍ୟ ଯାହା କହୁଥିଲି, ଦେଖନ୍ତୁ ଯଦି ଆମେ କହିବା ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି ଗଞ୍ଜାମ ଜିଲ୍ଲାରେ ଅନେକ ଲୋକ, ଯେ ସେମାନେ କେତେବେଳେ ଗାଁ ରହିଥାନ୍ତି, କେତେବେଳେ ବାହାର ରାଜ୍ୟକୁ ଚାଲିଯାଆନ୍ତି କାମ କରିବାକୁ, 6 ମାସ ଏଠି ରୁହନ୍ତି ତ 6 ମାସ ସେଠି ରୁହନ୍ତି। ଏହି କାରଣ ଯୋଗୁଁ ସେମାନେ ମଧ୍ୟ ଏଇ ଯେଉଁ ରାସନ କାର୍ଡ଼ ଉପରେ ନଜର ମଧ୍ୟ ଦେଉନାହାନ୍ତି, ଯାହାଫଳରେ କି କାରଣ ସେମାନେ ଦାଦନ ଖଟିବା ପାଇଁ ବାହାରକୁ ଚାଲିଯାଆନ୍ତି କାମ କରିବା ପାଇଁ। ସେଇ କାରଣ ଯୋଗୁଁ ମଧ୍ୟ ଯେଉଁ ଗଞ୍ଜାମ ଜିଲ୍ଲାର ଅନେକ ଲୋକଙ୍କର ଯାହା ହିତାଧିକାରୀ ରହିଛନ୍ତି, ସେଇ ହିତାଧିକାରୀମାନେ ମଧ୍ୟ ଇ କେୱାଇସିରେ ସାମିଲ କରିନାହାନ୍ତି, ଇ କେୱାଇସି ମଧ୍ୟ ଦେଇନାହାନ୍ତି। ଅବିନାଶ।